ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ବର୍ତ୍ତମାନ ସକାଳ 4ଟା 45। ତ ଏବେଠୁ ତମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିବ। ତ ଯିଏ ଯେଉଁଠୁ ମୋ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେହି ମୋ ଚ୍ୟାନେଲରେ ଆଜି ନୂଆ ଆସିଛ, ତାହେଲେ ମୁଁ ରାନୁ ମୋ ଚ୍ୟାନେଲରେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଗୋଟେ ଦିନ ଗୋଟେ ଚ୍ୟାନେଲରେ ଅପଲୋଡ଼ କରେ। ତ ପ୍ଲିଜ୍ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବ। ତ ଗୁରୁବାର ମାନେ ଭୋରୁ ଉଠି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ, ଲିପାପୋଛା କରିବା ଆମ ଗୃହିଣୀମାନଙ୍କର ଗୋଟେ ବଡ଼ କାମ। ଖାସ୍ କରି ଆମ ଓଡ଼ିଆ ଘରର ବୋହୂମାନଙ୍କର ବଡ଼ କାମ ହୋଇଥାଏ, କାରଣ ଆମେ ମାନିଥାଉ କି ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀ ସକାଳୁ ସକାଳୁ ଘର ଘର ବୁଲିଥାନ୍ତି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ଆମ ଘର ଦ୍ୱାର କେମିତି ସୁନ୍ଦର ଆଉ ପରିଷ୍କାର ପରିଚ୍ଛନ୍ନ ରହିବ, ଯେମିତି ଆମ ଦୁଆରୁ ମା ଲକ୍ଷ୍ମୀ କେବେ ଫେରି ନଯାଆନ୍ତୁ। ସେଥିପାଇଁ କେଉଁଦିନ ମୁଁ କ'ଣ କରେ, କେଉଁଦିନ ଡେରି କରେ, କିନ୍ତୁ ଗୁରୁବାର ହେଲେ ଗୁରୁବାର ଦିନ ମୁଁ ଭୋରୁ ଉଠି ଚେଷ୍ଟା କରିଥାଏ ଯେ କେମିତି ମାନେ ଘର କାମ ଜଲ୍ଦି ଜଲ୍ଦି ସାରି ମା ଲକ୍ଷ୍ମୀଙ୍କ ପୂଜା କରି ବସିଯିବି। ତ ମୁଁ ସବୁବେଳେ ଚେଷ୍ଟା କରେ ଗୁରୁବାର ପୂଜାଟା ଶୀଘ୍ର ସମୟ ଭିତରେ ସାରିବା ପାଇଁ। ପୂଜା ସାରିବା ପରେ ମୁଁ ନିଶ୍ଚିନ୍ତରେ ମୋର ବାକି କାମରେ ଆରମ୍ଭ, ମାନେ ଘର କାମ ଆରମ୍ଭ କରେ। ତ ସେଇଭଳି ସେଥିପାଇଁ କ'ଣ କଲି, ସକାଳୁ ଆଜି ଭୋରୁ 4ଟାରୁ ଉଠି ପଡ଼ିଥିଲି। ଉଠିକି ଟିକେ ଏପଟ ସେପଟ ହେଲି ଛାତ ଉପରେ। ସକାଳ ଭୋର ଛାତ ଉପରେ ଯାଇକି ଯେଉଁ ମାନେ ଶାନ୍ତି ମିଳେ ମନକୁ, କାରଣ ଚଢ଼େଇମାନେ ସବୁ ତାଙ୍କ ଆହାର ସଂଗ୍ରହ କରିବାକୁ ଯାଉଥିବେ, ଆସୁଥିବେ। ମୁଁ ପ୍ରଥମରୁ କହିଥିଲି, କାଲି ବି ସେମିତି ଯାଉଥିଲେ, କିଛି ଆସୁଥିଲେ। ତ ମୁଁ ଦେଖିକି ମୋତେ ବହୁତ ଭଲ ଲାଗୁଥିଲା ଆଉ ମନ ଶାନ୍ତି ଲାଗୁଥିଲା ଆଉ ମାଇଣ୍ଡ ବି ଫ୍ରେଶ୍ ସକାଳୁ ହେଇଗଲା। ତ ସେଇଥିପାଇଁ କ'ଣ କଲି, କିଛି ସମୟ ଛାତ ଉପରେ ଅଧଘଣ୍ଟେ ଖଣ୍ଡେ ଏପଟ ସେପଟ ହେଇକି ତାପରେ ପଳେଇ ଆସିଲି, କାରଣ ଏପଟରେ ଘର କାମ ରହୁଛି ନା, ସେଠି ଲେଟ୍ ହେଇଗଲା ମାନେ ସବୁ କିଛି ଲେଟ୍ ହେଇଯିବ। ତ ସେଇଥିପାଇଁ କ'ଣ କଲି, ଆସିକି ଘର ଆଗେ ବାସନ ଥିଲା ତାକୁ ମାଜିଦେଲି। ମାଜି ସାରିକି ଆଉ ଯେଉଁ ମାନେ ପାଣି ଗଡ଼ିବା ପର୍ଯ୍ୟନ୍ତ ଯେଉଁ ରଖିଲିନି, କାରଣ ପଡ଼ିକି ରହିଲେ ଘର ଜାଗା ମାଡ଼ି ବସିବ। ତ ସେଇଥିପାଇଁ କ'ଣ କଲି, ତାକୁ ସବୁ ଆଗେ ପାଣି ଗଡ଼ିବା ପର୍ଯ୍ୟନ୍ତ ନ ରଖିକି ତାକୁ ଷ୍ଟାଣ୍ଡରେ ରଖିଦେଲି। ରଖି ସାରିକି ତାପରେ ଏଇଠି କ'ଣ କଲି, ଘର ଝାଡ଼ୁ ଦେଲି। ଘର ଝାଡ଼ୁ ଦେଇ ସାରିଲେ ଘରଟା ପୋଛିବି, ଯେହେତୁ ଆଜି ପୂଜା କରିବାର ଅଛି ନା, ଜଲ୍ଦି ଜଲ୍ଦି ମୁଁ ମାନେ ଚେଷ୍ଟା କରୁଛି କାମ ସାରିବା ପାଇଁ। ଘର ଖରକା ସରିଗଲା ଆଉ ଏବେ ଏଇ ଘର ପୋଛା ବି ଆରମ୍ଭ କରିଦେଲେଣି। ପୁରା ଟୋଟାଲ୍ ଘର ଆଜି ସିଡ଼ି ଫିଡ଼ି ସବୁ ବାହାର, ଏମିତିରେ ବି ସିଡ଼ି ଖରକି ଦିଏ, ଆଉ ଆଜି ବି ଟୋଟାଲ୍ ମାନେ ଖରକା ପୋଛା ବି ହେଇଯିବ। ତ ସବୁବେଳେ ଆମ ଗୃହିଣୀମାନଙ୍କର ଏଇ ଗୋଟେ କାମ ହେଲା ଯେ ଆମର ଏଇ ସଂସାର ଭିତରେ ସେଇ ଗୋଟେ କାମ କରି କରି ବୋର୍ ଲାଗିଥାଇପାରେ, କିନ୍ତୁ ଏଇ କାମ କରିବା ଦ୍ୱାରା ମନକୁ ଶାନ୍ତି ମିଳେ। ତ ଘର ଖରକା ଟୋଟାଲ ଘର ଏମୁଣ୍ଡ ସେମୁଣ୍ଡ ପୋଛିଦେବି, ତାପରେ ଗାଧେଇ ପାଧେଇ ପୂଜା ଆରମ୍ଭ କରିବି, ଫୁଲ ଆଣିବାକୁ ଯିବି। ତ ଚାଲ କାମଟା ସାରିଦିଏ।
ତ ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ କାମ ସବୁ ସରିଲା ଆଉ ଘର ସବୁ କାମ ଦେଖ, ଟୋଟାଲ୍ କାମ କମ୍ପ୍ଲିଟ୍, ଆଉ କିଛି ବି ବାକି ନାହିଁ। ତ ଗାଧୋଇ ସାରି ଆସିଲିଣି, ଏବେ ରେଡ଼ି ହେଇଗଲେଣି ବଜାର ଯିବି ବୋଲି। ବଜାର ଯାଉଛି, ଫୁଲ ଆଣିବି। ଗୁରୁବାର ତ ଯେହେତୁ ଫୁଲ ପୂଜା କରେ, ତ ଫୁଲ ଆଣିବି। ଆଉ ଯାଉଛି ବଜାରରେ କ'ଣ ସବୁ ନିରାମିଷ ବଜାର ଆଣିବି। ତ ଚାଲ, ଆସିକି ତମମାନଙ୍କ ସହିତ କଥା ହେବି।
ତ ଏବେ ବଜାରରୁ ପଳେଇ ଆସିଲିଣି ଆଉ ଆସିକି ଏଇ ସବୁ ଯିବା ପୂର୍ବରୁ ଠାକୁରଙ୍କର ସବୁ ଗାଧୋଇ ସାରିଲା ପରେ କପଡ଼ା କ'ଣ ସବୁ ପିନ୍ଧିବେ, ତାଙ୍କ ଡ୍ରେସ୍, ତାଙ୍କ ଇଏ ସବୁ ରଖିଦେଇକି ଯାଇଥିଲି ସଜାଡ଼ିକି। ଆଉ ବାସନ ଧୁଆ, ଠାକୁର ଘର ପୋଛା ପୋଛି, ସବୁ ଗଙ୍ଗା ପାଣି ଛିଞ୍ଚି ଦେଇ ସବୁ କାମ ସାରିଦେଇ ଯାଇଥିଲି। ଖାଲି ଫୁଲଟା ଆଣିଲା ପରେ ମାନେ ପୂଜାଟା ଆରମ୍ଭ କରିଥାନ୍ତି। ତ ଯିବା ପୂର୍ବରୁ ସବୁ କାମ ଏଇଥିପାଇଁ ସାରି ଦେଇଥିଲି ଯେମିତି ଡେରି ନ ହଉ। ତ ଆସିକି ଏଇ ସବୁ ଫୁଲ, ଏଇ ମାଳ ଆଣିଛି ଯେତିକି ଠାକୁର ଅନୁସାରେ, ଆଉ ଏତିକି ଫୁଲ 60 ଟଙ୍କା। ତ ଗାଁରେ ଯେତେବେଳେ ଫୁଲ ଫୁଟିଥିବ ସେତେବେଳେ ଗଲାବେଳେ ଆମ ଠାକୁର ଡେଲି ପୂଜା ପାଆନ୍ତି। ଡେଲି ଆମର ଫୁଲ ଥାଇକି ଆମର ମାନେ ଗଛରେ ସେମିତି ରହିଥିବ, ଆଉ ଏଠି ଏଇ ଫୁଲ ବେଲପତ୍ର ସବୁ କିଛି କିଣିବାକୁ ହିଁ ପଡ଼ୁଛି। ବାହାର ଜାଗାରେ ରହିଲେ ମାନେ ଯେଉଁମାନେ ଟାଉନରେ ବି ରହୁଛ, ସେମାନେ ବି ସେମିତି କରୁଥିବ। ତ ଠାକୁରଙ୍କୁ ଆଜି ଲକ୍ଷ୍ମୀଙ୍କ, ଯେହେତୁ ଆଜି ଲକ୍ଷ୍ମୀଙ୍କ ବାର, ତ ତାଙ୍କୁ ଟିକେ ଭଲସେ ଗାଧେଇ ପାଧେଇ ଦେଇକି ତାପରେ ମୁଁ ପୂଜା ଆରମ୍ଭ କରିବି। ଆଉ ଗାଧୋଇବା ପୂର୍ବରୁ ଏଇ ପାଣି, ଗଙ୍ଗା ପାଣି ସବୁ ଛିଞ୍ଚି ଦେଇଥିଲି।
ଆଉ ଏଥିରେ ଗାଧେଇବେ ଯେଉଁଥିରେ ଯେଉଁ କଳସଟା, ତା ଦେହରେ କ'ଣ କଲି, ଗଙ୍ଗା ପାଣି ଟିକେ, ଦୁବ ଆଉ ବେଲପତ୍ର କହୁଛି, ତା ଦେହରେ ଟିକେ ତୁଳସୀ ପତ୍ର, ତାପରେ ଟିକେ ଫୁଲ ପକେଇକି ଠାକୁରଙ୍କୁ ଗାଧେଇ ଦେବି। ମା ଲକ୍ଷ୍ମୀଙ୍କ ଗାଧୁଆ ଏବେ ହେଇଗଲା। ତାପରେ ଗୋପାଳଙ୍କୁ ଗାଧେଇ ଦେବି, ଛୋଟ ଗୋପାଳ, ତାଙ୍କୁ ବି ଗାଧେଇକି ପୋଛି ପାଛିକି ରଖିଦେବି। ଆଉ ଲାଷ୍ଟକୁ ଶିବଙ୍କୁ, ମୁଁ ଡେଲି ଶିବଙ୍କୁ ଟିକେ ଗାଧେଇ ଦିଏ। ଆଉ ଆମ ଓଡ଼ିଶାରେ ମାନେ ଅଛି ଯେ ଶିବଲିଙ୍ଗ ପୂଜା କରନ୍ତିନି ବୋଲି କୁହନ୍ତି, ବହୁତ ଜାଗାରେ ମୁଁ ଶୁଣିଛି, ମାନେ ବହୁତ ଲୋକ କହିଛନ୍ତି ବି। କିନ୍ତୁ ପୂଜା ହେଉଛି, ସେ ହେଉଛନ୍ତି ଠାକୁର, ତାଙ୍କୁ ଆମେ ଯେମିତି ମାନେ ମନ୍ଦିରରେ ପୂଜା ହୁଏ, ଘରେ ବି ପୂଜା। ଏଠି କଲିକତାରେ କ'ଣ, ବାହାର ଜାଗାରେ ଦେଖିବେ, କେବଳ ଆମ ଓଡ଼ିଶା ଛାଡ଼ିକି ପୂଜା କରୁନାହାନ୍ତି କାହିଁ? ବହୁତ ଲୋକ ଅଛନ୍ତି ବି ପୂଜା କରନ୍ତି। ଯେଉଁମାନେ କଲିକତାରେ ରହୁଛନ୍ତି ସେମାନେ ଜାଣିଥିବେ ହୟତ। ଆଉ ମାନେ ଗାଁରେ ପୂଜା କରନ୍ତିନି ବୋଲି ମୁଁ ଶୁଣିଛି, କିନ୍ତୁ ମୋ ଶାଶୁ ଘରେ ମୁଁ ଦେଖିଛି ଯିବା ଦିନଠୁ ଶିବଲିଙ୍ଗ ଅଛି। କାରଣ ମୋ ଯା ବି ବାହାରେ ରହୁଥିଲେ କଲିକତାରେ, ସିଏ ବି ଘରକୁ ନେଇଥିଲେ, ସିଏ ବି ପୂଜା ହେଉଛି। ଭଗବାନଙ୍କୁ ଆମେ ଯେଉଁଠି ଯେମିତି ଡାକିବା ସେମିତି ସେ ଆମ ଡାକ ଶୁଣିବେ, ସେଥିରେ କ'ଣ ଅଛି? ସିଏ ବି ଠାକୁର, ତାଙ୍କୁ ବି ପୂଜା କରିବା କଥା। ତାଙ୍କ ଫଟୋ ଆମେ ରଖିପାରୁଛୁ, କିନ୍ତୁ ଶିବ ତାଙ୍କ ଯେଉଁ ଶିବଲିଙ୍ଗଟା ରଖିହେବନି, ଏଇଟା କିନ୍ତୁ ମୁଁ ମାନେନି। ମୁଁ ପ୍ରଥମରୁ ମୁଁ ଯେବେଠୁ କଲିକତାରେ ଆସିକି ରହିଛି, ସେବେଠୁ ମୁଁ ଠାକୁରଙ୍କୁ ପୂଜା କରେ। ମାନେ ମୁଁ ଆଣେ ଘରେ ରଖି, ଆସିଲା ଦିନଠୁ ମୁଁ ଘରେ ରଖିକି ହିଁ ପୂଜା କରେ। ତ ମୁଁ ଯେତେବେଳେ ମନ୍ଦିର ଯାଇନପାରେ, ମୁଁ ଏଇଠି ହିଁ ଠାକୁରଙ୍କୁ ପୂଜା କରିକି ତାଙ୍କ ମୋ ଉପାସ ଦିନ ମୋ ଉପାସ ଭାଙ୍ଗେ। ଘରେ ହଉ ବା ମନ୍ଦିରରେ, ଠାକୁରଙ୍କୁ ଯେଉଁଠି ଡାକିବ, ଯେମିତି କରେ, ମନରେ ଭକ୍ତି ଥିବା ହିଁ ଦରକାର। ଠାକୁର ସମର ଡାକ ଏଇଠୁ ବି ଘରୁ ବି ଶୁଣିବେ। ମନ୍ଦିର ନ ଯାଇକି ଡାକିଲେ ଏଇଠୁ ବି ଶୁଣିବେ, ସେଥିରେ କିଛି ନାହିଁ। ତ ସେଇଥିପାଇଁ ଏଠି ସମସ୍ତେ ପୂଜା କରନ୍ତି। ମୁଁ ଆଇଲା ଦିନଠୁ ମୁଁ ବି ପୂଜା କରେ। ଆଉ ଠାକୁରଙ୍କ ଶିବଲିଙ୍ଗ ନ ରଖିବା ରଖିବା ସେଟା ନିଜ ଉପରେ ମାନେ ଡିପେଣ୍ଡ କରେ। ଯଦି ତୁମମାନଙ୍କ ମନ କହୁଛି ନା ଠାକୁର ରଖିକି ପୂଜା କରିବୁ, ତାହେଲେ ତୁମେ ରଖିପାର, କିଛି ନାହିଁ। ଠାକୁର କେବେ ବି, ସେ ହେଉଛନ୍ତି ସବୁଠୁ କହିଲା ଭଳିଆ, ତାଙ୍କ ନାଁ ହେଲା ଭୋଳାଶଙ୍କର, ସିଏ ହେଉଛନ୍ତି ସବୁଠୁ ଭୋଳା। ସେ କିଛି ତୁମମାନଙ୍କର ଏସବୁ ବିପଦ ଆପଦରେ ସବୁବେଳେ ସାହା ହେବେ। ତ ଏଇଠି ଗାଧୁଆ ହେଇଗଲା। ଆଉ ଏବେ ମୁଁ ସମସ୍ତଙ୍କୁ ମାନେ ମା ଲକ୍ଷ୍ମୀଙ୍କି ଆଉ ଗୋପାଳକୁ ପିନ୍ଧେଇଦେଲି ତାଙ୍କ କପଡ଼ା ପିନ୍ଧେଇ, ଜାମା କପଡ଼ା ପିନ୍ଧେଇ ଦେଇକି, ମାଳ ଦେଇକି ଆଉ ଗୋପାଳର ମୁକୁଟ ଲଗେଇଦେଲି। ଏବେ ସେ ମାଆଙ୍କୁ ଟିକେ ସିନ୍ଦୁର ଚନ୍ଦନ ଲଗେଇଦେବି, ଗୋପାଳକୁ ଚନ୍ଦନ ଲଗେଇଦେବି, ଆଉ ଶିବଙ୍କୁ ତାଙ୍କୁ ଚନ୍ଦନ ଟିକେ ସିନ୍ଦୁର ଟିକେ ଲଗେଇଦେବି। ଯେହେତୁ ମା ଲକ୍ଷ୍ମୀଙ୍କୁ ସିନ୍ଦୁର, ଆମେ ସିନ୍ଦୁର ଲଗେଇଲା ବେଳେ ସବୁବେଳେ ଆମ ଶଙ୍ଖାରେ ଚୁଡ଼ି ଲଗାଉ, ତ ମୁଁ ସବୁବେଳେ କ'ଣ କରେ, ଏଇ ଶଙ୍ଖାରେ ମାନେ ତାଙ୍କ ଚୁଡ଼ିରେ ସବୁବେଳେ ଲଗେଇଦିଏ। ତ ଏବେ ସବୁ ଲଗେଇକି ତାଙ୍କୁ ରଖିଦେଲି ତାଙ୍କ ଜାଗାରେ। ତାପରେ ଗୋପାଳଙ୍କୁ ବି ରଖିଦେବି ସିଂହାସନରେ, ଆଉ ଶିବଙ୍କୁ ତାଙ୍କ ଜାଗାରେ ସବୁ ସ୍ଥାନରେ ଏମିତି ରଖିଦେବି। ଏଇସବୁ ସଜେଇକି ରଖିଦିଏ। ତାପରେ ଫୁଲ ଚନ୍ଦନ ତ ସବୁ ଦେଇଦେଇଛି, ଆଉ ମାଆକୁ ଖାଲି ଫଟୋ ରହିଛି, ତାକୁ ପୋଛାପୋଛି କରିଦେଇଛି, ତାଙ୍କୁ ବି ମାଳ ଦେଇଦେବି। ଆଉ ମୁଁ ଏ ମାଳ ଆଣେ, ଗୋଟେ ମାଳ ଆଣିଲେ ମାନେ ଏଇ ତିନି ତିନିଟା ଠାକୁର ଏମିତି ସବୁ ଦେଇଦିଏ, କାରଣ ଏଇ ଗୋଟେ ମାଳ ହେଇଯାଏ, ମାନେ ବେଶୀ ଗୋଟେ ଠାକୁରଙ୍କୁ ଦେଲେ ହେବନି। ତ ସେଇଥିପାଇଁ ମୁଁ ଏକାଥରେ ଗୋଟେ କରିକି ସମସ୍ତଙ୍କୁ ଏମିତି ସୁନ୍ଦର ଭାବେ ସଜେଇକି ଦେଇଦିଏ। ତାପରେ ଫୁଲ ତ ଅଲଗା ଦେବି, ଆଉ ଏମିତି ରଖିଦିଏ। ଆଉ ଏଇ ମାଳଟା ଆଣିଥିଲି ଶିବଙ୍କ ପାଇଁ, ତାଙ୍କୁ ବି ପିନ୍ଧେଇଦେବି। ଆଉ କେତେ ସୁନ୍ଦର ଲାଗୁଛନ୍ତି ମୋ ଠାକୁର ଘର ଆଜି, ମୋତେ ତ ବହୁତ ପସନ୍ଦ ହେଇଥିଲା। ଆଉ ଏଇ ମାଳ ଗୋଟେ ଦେଖ, ଏଇ ମାନେ ହେଉଛି କ'ଣ ଜବା ଫୁଲ, ସରି, ମାନେ ମନ୍ଦାର ଫୁଲ ମାଳ। ଆଉ ଏତିକି ମାନେ ଫୁଲ ହେଉଛି 8ଟା ଖଣ୍ଡ ରହିଛି, ତାକୁ ପୁରା କେତେ ଲମ୍ବା କରିଦେଇଛନ୍ତି। ତାକୁ ପୁଣି ଛୋଟ କରିକି ମା ମଙ୍ଗଳାଙ୍କ ଫଟୋରେ ଚଢ଼େଇଲି, ଆଉ ତାଙ୍କୁ ବି ସଜେଇଦେଲି। ଆଉ ତାପରେ ହେଉଛନ୍ତି ସେ ଜଗନ୍ନାଥଙ୍କୁ ମୁଁ ଇଏ କଲି। ଯେହେତୁ ଆଜି ମା ଲକ୍ଷ୍ମୀଙ୍କ ଦିନ, ତ ତାଙ୍କୁ ଆଗେ ଟିକେ ମୁଁ ଯତ୍ନ କଲି। ଆଉ ଏମିତିରେ ତ ଠାକୁରଙ୍କୁ ତ ସବୁବେଳେ ମୁଁ ଯତ୍ନ କରେ, କିଛି କରେନି, କିନ୍ତୁ ମା ଲକ୍ଷ୍ମୀଙ୍କ ଦିନ ଯେହେତୁ ତାଙ୍କୁ ଆଗେ ଟିକେ ମୁଁ ପୂଜା କରେ। ଆଉ ଜଗନ୍ନାଥଙ୍କୁ ଏସବୁ ଚନ୍ଦନ ଲଗେଇ ଦେଇକି ତାଙ୍କୁ ବି କପଡ଼ା ପିନ୍ଧେଇ ଦେଇଥିଲି, ଏବେ ସବୁ ଦେଇଦିଏ। ତୁଳସୀ ଯେହେତୁ ଜଗନ୍ନାଥଙ୍କର ପ୍ରିୟ, ତ ସବୁବେଳେ ତୁଳସୀ ଆଗେ ତାଙ୍କ ମୁଣ୍ଡରେ ଦିଆହୁଏ। ଆଉ ଦେଇକି ସାରିକି ତାପରେ ଏପଟରେ ମା ଲକ୍ଷ୍ମୀଙ୍କ ମୁଣ୍ଡରେ ଦେବି, ଆଉ ଫୁଲ ସଜେଇ ଦିଏ ଠାକୁରଙ୍କ ପାଖରେ। ତ କେମିତି ମୁଁ ପୂଜା କରୁଛି ବିଧିରେ, ମୁଁ ପ୍ରତ୍ୟେକ ଗୁରୁବାର ଯେଉଁଦିନ କରିପାରେନି, ଡେରି ହେଇଯାଏ, ତ ଫୁଲ ଆଣିପାରେନି, ଆଉ ସେଥିପାଇଁ ମୁଁ ସେମିତି କରିଦିଏ ପୂଜା। ତଥାପି କରେ, ଧୂପ ଚନ୍ଦନ ଯେମିତି ଦେଇକି କରେ ସେମିତି ପୂଜା କରେ, କିନ୍ତୁ ଫୁଲ ଜାଗାରେ ଯେମିତି ମୁଁ ପୂଜା ବିଧିରେ କରେ ସେମିତି ହିଁ କରେ। ତ ଏବେ ସବୁ ଫୁଲ ସଜେଇଦେବି ସୁନ୍ଦର ଭାବେ, ସିଂହାସନ ବି ଆଜି ସଜେଇଦେବି। ତ ଏଇ ଦୁବ ତାକୁ ବି ଟିକେ ରଖିବି ଆଗ ଉପରେ।
ଆଉ ମାଆଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ, ତାଙ୍କୁ ଯେହେତୁ ସେ ହେଲେ ଜଗନ୍ନାଥଙ୍କ ସ୍ତ୍ରୀ, ତ ତାଙ୍କ ମୁଣ୍ଡରେ ବି ଟିକେ ତୁଳସୀ ଦିଆହେବ। ଆଉ ଏଇ ଫୁଲ, ମନ୍ଦାର ଫୁଲ ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଦେଇ, ମାନେ ଦେଇକି, ତାପରେ ତୁଳସୀ ପତ୍ର ଦେଇକି ସୁନ୍ଦର ଭାବେ ଏମିତି ସଜେଇଦେବି। ତ ସଜେଇ ସାରେ, ତାପରେ ତମମାନଙ୍କୁ ଦେଖାଉଛି। ତ ଏବେ ସବୁ ଠାକୁରଙ୍କୁ ସଜେଇଦେଲି ଫୁଲ ଦେଇ ସାରିକି। ଆଉ ମା ଲକ୍ଷ୍ମୀଙ୍କ ପାଖରେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ଗୋଟେ କଳସ ବସାଏ, ଯେଉଁଟା ଆମ୍ବ ପତ୍ର ଆଉ ଡାବ ଦେଇକି, ସେଇଟା ପିତ୍ତଳର। ତ ମୁଁ ସବୁବେଳେ କଳସ ହିଁ ବସାଏ। ଆଉ ଏଇଟା ମୁଁ ଶିଖିଛି କଲିକତାରୁ ଦେଖିକି, ମାନେ ବଙ୍ଗାଳୀମାନେ ଏମିତି କରନ୍ତି, ଗୁରୁବାର ଦିନ ମାଆଙ୍କୁ ଟିକେ ଭଲସେ ପୂଜା କରିକି କଳସ ବସାନ୍ତି। ତ ସେଇଥିପାଇଁ ମୁଁ ବି ସେମିତି କରେ। ଆଉ ବାହାରେ ଗୋଟେ କଳସ ମୁଁ ଡେଲି ବସାଏ, ତମେମାନେ ସବୁ ଜାଣିଛ। ତ ତାକୁ ବି ବସେଇବି। ଆଉ ତାକୁ ଫୁଲ, ଧୂପ, ସିନ୍ଦୁର ଲଗେଇକି ସବୁ ଏଇ ଫୁଲ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର ଆଉ ସବୁ ଦେଇକି ବସେଇ ମାଆଙ୍କ ପାଖରେ ଏବେ ବସେଇଦେଲି। ଆଉ ଯେଉଁଟା ପାଣି ରଖେ ଯେଉଁ ଶଙ୍ଖରେ, ତାକୁ ବି ସବୁ ପାଣି ରଖିକି ଦେଇଦେଲି। ଏବେ ଠାକୁରଙ୍କୁ ପୁରା ସଜେଇ ସାରିଲିଣି ଫୁଲ ଦେଇକି ସୁନ୍ଦର ଭାବେ। ଖାଲି ଏବେ ପୂଜା ଆରମ୍ଭ କରିବି, ଭୋଗ ଦେଇକି ତାପରେ ଧୂପ ଦୀପ ସଜେଇବି। ତ ଏବେ ଫୁଲ ସବୁ ସଜେଇ ସାରିଲି, ଏବେ ଭୋଗ ସଜଉଛି। ତ ଠାକୁରଙ୍କ ଘରେ ବି, ମାନେ ମନ୍ଦିରରେ ବି ଗୋଟେ ପଟ ଅଗ୍ନିକୋଣ ଥାଏ, ଗୋଟେ ଈଶାନ କୋଣ ଥାଏ। ତ ସେଇ ଭାବେ ମୁଁ କେଉଁଟା ଅଗ୍ନିକୋଣ, କେଉଁଟା ଈଶାନ କୋଣ, ଆଉ ଯେଉଁ ପଟ ଈଶାନ କୋଣ ତ ସେଇ ପଟରେ ମୁଁ ଠାକୁରଙ୍କୁ ଭୋଗ ଲଗାଏ, ଆଉ ଅଗ୍ନିକୋଣ ପଟରେ ମୁଁ ସବୁବେଳେ ଧୂପ ଦୀପ ରଖେ। ତ କିଛି ଦିନ ହେବ ଠାକୁରଙ୍କୁ ଏଇ ଭାବେ ଗ୍ଲାସ୍ ଆଉ ଥାଳି ସଜେଇକି ମୋତେ ଭଲ ଲାଗୁଛି। ତ ସେଇଥିପାଇଁ ଡେଲି ଗୋଟେ ପରେ ସେ ଗ୍ଲାସ୍ ଥାଳି ଥୋଇବା ଅପେକ୍ଷା ଏମିତି ଠାକୁରଙ୍କୁ ସଜେଇକି ଥାଳି ଗ୍ଲାସ୍ ଭୋଗ ଲଗାଏ। ଆଉ ମଝିରେ ଗୋଟେ ଫୁଲ ସବୁବେଳେ ଦିଏ। ଆଉ ଏପଟରେ ସବୁ ବେଲପତ୍ରକୁ ତୁଳସୀ ପତ୍ର, ଆଉ ତୁଳସୀ ପତ୍ର ସବୁ ପାଣିରେ ଦେଇଦେବି, ଆଉ ଭୋଗ ଥାଳିରେ ମଧ୍ୟ ଦେଇଦେବି। ତାପରେ ସନ୍ଦେଶ, ଗୁରୁବାର ଦିନ ସନ୍ଦେଶ ଦେଇକି ପୂଜା କରେ। ଡେଲି ତ ଯାଏ କିନ୍ତୁ ଆଣିପାରେନି ନା, କାରଣ ବଜାର ଫଜାର ଆଣେ, ତାପରେ ଯିବା ପୂର୍ବରୁ ଠାକୁର ପୂଜା ବି ସରିଯାଏ। ଡେଲି ଯାଇକି ଆଣେନି। ଆଉ ସବୁବେଳେ କ'ଣ କରେ, ଏଇ ଗୁରୁବାର ଦିନ ହିଁ କେବଳ ମୁଁ ପୂଜା କରେ। ତ ଏଠି ମୋର 6ଟା ଥାଳି, କିନ୍ତୁ ମୁଁ ଭୁଲରେ 5ଟା ନେଇଯାଇଛି, ଆଉ ଗୋଟେ ଆଣିବି ବୋଲି ଭୁଲି ଯାଇଛି। ତ ସେ କ'ଣ କରିବି, 2ଟା ଛୋଟ ଥାଳି ଥିଲା, ସେୟାକୁ ଅଧା ଅଧା କରିକି ଦେଇଦେଲି। ତ ଏବେ ସବୁ ଥାଳିରେ ଫୁଲ ସଜେଇ ମାନେ ଦେଇ ଦେଇଥିଲି ତୁଳସୀ ପତ୍ର, ଏବେ ସବୁ ଫୁଲ ଦେଇଦେବି। ତ ଏବେ ଦୀପ ଧୂପ ସବୁ ଲଗେଇଦିଏ। ଏଇ ଗୋଟେ ମୋର ଅଖଣ୍ଡ ଦୀପ ସବୁବେଳେ ଲାଗିଥାଏ, ଆଉ ହେଉଛି ଡେଲି ସେଇଟା ଲଗାଏ। ଘିଅ ଦୀପ ସନ୍ଧ୍ୟାବେଳେ ଦିଏ, ଆଉ ଅଖଣ୍ଡ ଦୀପ ଯେଉଁଟା ମୁଁ ତାକୁ ସବୁବେଳେ ଏଇରେ ଲଗାଏ। ଆଉ ସେଇଟା ସଜେଇ ସାରିଲିଣି, କର୍ପୂର, ଧୂପ, ଦୀପ, ଘିଅ ଦୀପ ଗୋଟେ, ଅଖଣ୍ଡ ଦୀପ ଗୋଟେ, ଆଉ ଟିକେ ଥାଳିରେ କିଛି ଫୁଲ ରଖିଦେବି, ତା ଦେହରେ ଟିକେ ତୁଳସୀ ପତ୍ର, ଟିକେ ଦୁବ ଦେଇଦେବି। ଆଉ ଅରୁଆ ଚାଉଳ ଦିଏ, କିନ୍ତୁ ଆଜି ଅରୁଆ ଚାଉଳ ଦେବାକୁ ଭୁଲି ଯାଇଛି, ମାନେ ଦେବି ବୋଲି ଆଉ ମନେ କରିପାରିଲିନି, ତରତର ହେଇଗଲା, କାରଣ ଲେଟ୍ ହେଇଯାଉଛି ପୂଜାଟା। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ କେମିତି ପୂଜାଟା ସାରିବି ସେଇଥିପାଇଁ ଚେଷ୍ଟା କରୁଥିଲି। ଆଉ ଏପଟରେ ଝୁଣା ବି ସଜେଇ ଦେଇଛି। ତାପରେ ଏଠି କଳସ, ବାହାରେ ଯେଉଁ କଳସ ବସେଇବି ତାକୁ ରେଡ଼ି କରିଦେଇଛି। ଏବେ ବାହାରେ ଯାଉଛି ବସେଇ ଦେଇକି ଆସେ। ତ ଏଠି ସବୁ ଟୋଟାଲ୍ ଆଜି ସିଡ଼ି ପୋଛି ଗଙ୍ଗା ଜଳ ଏମିତି ସବୁ ଦେଇକି ତାକୁ ସବୁ ଇଏ କରିଛି। ଏବେ ଧୂପ ଦୀପ ସବୁ ଲଗେଇକି ଆଳତି ଆରମ୍ଭ କରେ, ଆଉ ଝୁଣାଟା ବି ଲଗେଇଦେବି। ତ ଦୁଇ ଟାଇମ୍, ମାନେ ଗୁରୁବାର ଯାହା ବି ହେଲେ 2 ଟାଇମ୍ ମୁଁ ଝୁଣା ଧୂପ ଲଗାଏ। ଆଉ ତ ଚାଲ, ମୁଁ ଏବେ ପୂଜାଟା ଆରମ୍ଭ କରେ, ତମେମାନେ ଦେଖୁଥାଅ।
ପୂଜା ସରିଗଲା ଆଉ ଟୋଟାଲ ଏଇ ଝୁଣା ଏଇଖିଣା ଧୂପ ସବୁ ବୁଲେଇଦେଲି ଠାକୁରଙ୍କୁ। ତାପରେ ଝୁଣାଟା ଟିକେ ସବୁଆଡ଼େ ଘର ସାରା ମୁଁ ବୁଲେଇ ଆଣିବି। ଆଉ ଏହାଦ୍ୱାରା ଆମ ଘରର ସବୁ ଯେଉଁ ନକାରାତ୍ମକ ଶକ୍ତି ସବୁ ପଳେଇବେ। ତ ଡେଲି ଟିକେ ଝୁଣା ଏମିତି ଘର ସାରା ବୁଲେଇ ଆଣିବା ଭଲ, ଯାହାଦ୍ୱାରା ଆମ ଘରର ପରିବେଶ ଶାନ୍ତି ରହିବ ଆଉ ସୁରକ୍ଷିତ ରହିବ। ତ ପୂଜା ସରିଗଲା, ଏବେ ଯାଉଛି ଠାକୁରଙ୍କୁ ନମସ୍କାର କରିଦିଏ, ଶଙ୍ଖ ବଜେଇଦିଏ। ତ ପ୍ରତିଦିନ ଶଙ୍ଖ ଠାକୁର ପୂଜା କରିସାରିଲା ପରେ ସକାଳେ ଆଉ ସନ୍ଧ୍ୟାବେଳେ ଶଙ୍ଖ ଘରେ ବଜେଇବାଟା ବହୁତ ଭଲ। ଆଉ ଏହାଦ୍ୱାରା ଆମ ଘରର ନକାରାତ୍ମକ ଶକ୍ତି ଦୂର ହେଇଥାଏ। ତ ସେଇଥିପାଇଁ ମୁଁ ପୂଜା ସାରିଲା ପରେ ମୁଁ 2 ଟାଇମ୍ ଶଙ୍ଖ ବଜାଏ। ଆଉ ତାପରେ ଶଙ୍ଖ ସବୁବେଳେ ମନେ ରଖିବେ, ବଜେଇ ସାରିଲା ପରେ ତାକୁ ଧୋଇକି ତାପରେ ରଖିବେ। ଶଙ୍ଖ ଅଇଁଠା କରିକି ରଖନ୍ତିନି, ସବୁବେଳେ ଧୋଇକି ରଖିବେ। ଆଉ ଠାକୁର ଘରେ ପୂଜା କରିସାରିଲା ପରେ ମୁଁ ପ୍ରତ୍ୟେକ ଦିନ କ'ଣ କରେ, ପୋଛି ଦିଏ, ଯାହାଦ୍ୱାରା ଘର ଠାକୁରଙ୍କ ଘର ଯେମିତି ଅପରିଷ୍କାର ନ ହୁଏ। ମୋର ପୂଜା ସରିଗଲା। ଆଉ ଏଇ ମୋ ଠାକୁରଙ୍କୁ ଆଜି ମୁଁ କି ସୁନ୍ଦର ଭାବେ ସଜେଇଛି, ମୋତେ ତ ବହୁତ ଭଲ ଲାଗୁଛି। ମାନେ ଠାକୁର ଇଚ୍ଛା ମାନେ ଲାଗୁଛି ଯେମିତି ସ୍ୱୟଂ ଠାକୁର ଆସିକି ବସିଛନ୍ତି। ଆଉ ତମମାନଙ୍କୁ କେମିତି ଲାଗୁଛି ଆଉ ମୋ ପୂଜା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବ। ତ ଏଠି ପୂଜା ସାରିକି ଆସିକି ପୁଅ ସ୍କୁଲ ଯିବ, ସେ ରେଡ଼ି, ତାକୁ ରେଡ଼ି କରିବାକୁ ପଡ଼ିବ। ତ କାଲି ଫ୍ରାଏଡ଼୍ ରାଇସ୍ ଥିଲା, ତ ସେଇଆକୁ ଗରମ କରିଦେଲି, ସେ ଏବେ ଖାଇବ। ରାତିରେ ଖାଇଲାନି, ତା ବାପା ଆଣିଥିଲେ ତା ପାଇଁ, ସେ ଖାଇଲାନି, କହିଲା ମୁଁ ପରେ ଖାଇବି ସକାଳକୁ। ତ ସେଇଥିପାଇଁ ଏଇ ମୁଁ କରିସାରିଲିଣି ଆଉ ଗରମ କରିଦେଲି, ତାକୁ ଯାଉଛି ଏବେ ବାଢ଼ିକି ଦେଇଦିଏ। ତ ମୋ ପୁଅ ତ ଖାଇବାକୁ ବହୁତ ଇଏ, ଜମା ଖାଇବନି ନ ଖୋଇଦେଲେ। ତ ତାକୁ ଦେଇଥିଲି, ସେ ଯେମିତି ଦେଖିଲା ବେଳକୁ ସେମିତି ରହିଥିଲା। ଆଉ ଏପଟରେ ତାର ଟିଫିନ୍ ପାଇଁ ପାସ୍ତା ନେବ ବୋଲି କହିଲା, ଆଉ ପାସ୍ତା ରେଡ଼ି କରୁଛି ଟିଫିନ୍ କରିବାକୁ। ତ ବର୍ତ୍ତମାନ ପାସ୍ତା ରେଡ଼ି ହେଇଗଲାଣି, ମୁଁ ବି ଖାଇବି ଆଉ ତାକୁ ଟିଫିନ୍ ଦେଇ ତା ବାପା ବି ଖାଇବେ। ତ ଆମ ସମସ୍ତଙ୍କର ଆଜି ଏଇ ହେଲା ବ୍ରେକଫାଷ୍ଟ, ପାସ୍ତାଟା ବନେଇ ଦେଇଛି। ଆଉ ପ୍ରତ୍ୟେକ ଦିନ ଟିଫିନ୍ ଦେଉଛି, ତା ସାଙ୍ଗମାନେ ବି ଖାଉଛନ୍ତି, ସେଇଥିପାଇଁ ସବୁବେଳେ ଟିକେ ଅଧିକା କରିକି ଦିଏ। ଆଉ ମୁଁ ଯାହା ଯାହା ରେସିପି କରେ ତାଙ୍କୁ ସବୁ ବହୁତ ପସନ୍ଦ ହୁଏ। ସେ କୁହନ୍ତି ସବୁବେଳେ ମୁଁ ଆମ ପାଇଁ ଆଣିବୁ ଏକ୍ସଟ୍ରା। ତ ସେଇଥିପାଇଁ ମୁଁ ସବୁବେଳେ ସେମାନଙ୍କ ପାଇଁ ବି କିଛି କିଛି ଦିଏ, ମାନେ ଅଧିକା ତାଙ୍କ ପାଇଁ ବି ଦିଏ। ତ ମୋ ପୁଅ ତ ଖାଇବା ପାଇଁ ଜମା ଇଏ କରେନି, ମାନେ ବହୁତ ହଇରାଣ କରେ, ସେ ଟାଇମ୍ ଭିତରେ ଖାଇପାରେନି, ସେଇଥିପାଇଁ ମୁଁ ତାକୁ ବେଶୀ ବି ଦିଏନି। କିନ୍ତୁ ଏବେ ତା ସାଙ୍ଗମାନେ ଖାଉଛନ୍ତି ବୋଲି ସେଇ ହିସାବରେ ମୁଁ ତାକୁ ସେତିକି ଦେଉଛି। ତ ଏଇ ଏତିକି ତା ଦେହରୁ ଅଳ୍ପ ଖାଇବ ଆଉ ତା ସାଙ୍ଗମାନେ ଖାଇବେ। ମନା କଲା ବେଶୀ ନେବିନି ଆଜି। ଆଉ ଏଠି ଦେଖିଲା ବେଳକୁ ଖାଇବା ପକେଇ ଦେଇକି ତାର ରେଡ଼ି ହେଉଛି, ମାନେ ରେଡ଼ି ହେବାକୁ ତାକୁ କହିଲି ତୁ ଟିକେ ରେଡ଼ି ହେଇଯା, ମୁଁ ଲେଟ୍ ହେଲାଣି, ତୁ ଟିକେ ଜାମା ପ୍ୟାଣ୍ଟ ପିନ୍ଧି ପକା। ପିନ୍ଧିକି ଏଠି ଖାଇବା ଦେଇଛି, ଯେମିତି ସେମିତି ପଡ଼ିଛି। ତ ତାକୁ ଖୋଇଦେବି ବୋଲି ତାର ଲେଟ୍ ହେଇଗଲାଣି, ମୋତେ କହୁଛି ନା ମୁଁ ଖାଇବିନି। ତାକୁ ପୁଣି ଜବରଦସ୍ତି କରିକି ଖୋଇଲି। ପୁଣି I card ପକେଇଥିଲା, ସେ ମୋଜା ଫୋଜା ପିନ୍ଧିକି ରେଡ଼ି ହେବା ଭିତରେ ମୁଁ ତାକୁ ଦୁଇଥର ଖୋଇଦେଲି। ମାନେ ଖାଇବା ମାନେ କେତେ ଇଏ ଦେଖୁଛ ନା, କେମିତି ଖାଇବିନି ଖାଇବିନି ମାନେ ବହୁତ ବିରକ୍ତ କରାଏ ଖାଇବା ପାଇଁ। ଆଉ ତା ଦିଦି ଯାଇଥିଲେ, ଗ୍ଲାସ୍ ଆଉ ଇଏ ସବୁ ଚା କପ୍ ରହିଛି, ଆପଣ ଉଠେଇନି। ତାକୁ ବିଦା କରିସାରିଲା ପରେ ତାପରେ ଘର ପକେଇଛି, ତାକୁ ସବୁ ପରିଷ୍କାର କରିବି। ତ ତାକୁ ଖୋଇକି ବିଦା କରିଦେଲି। ଏବେ ଏତିକିରୁ ମାନେ ଅଳ୍ପ ଥିଲା, ତା ଦେହରୁ ରଖିକି ଗଲା। ଆଉ ମୁଁ ପାସ୍ତା ଆଉ ସେ ଫ୍ରାଏଡ଼୍ ରାଇସ୍ ଥିଲା, ତାକୁ ଟିକେ ମୁଁ ହେଣା ଖାଇବି। ଆଉ ବଜାର କ'ଣ ଆଣିଥିଲି ଖାଇସାରିଲା ପରେ ତୁମମାନଙ୍କୁ ଦେଖାଉଛି। ଆଉ ଆଜି ଲାଉ ଡଙ୍କ ଆଣିଥିଲି ଆଉ କଳମ ଶାଗ। ଡାଲି କରିବି, ଲାଉ ଡଙ୍କ କରିବି, କଳମ ଶାଗ କରିବି, ଆଉ ଗୋଟେ କ'ଣ କରିବି ଦେଖିବା, ଟାଇମ୍ ପାମ୍ପଡ଼ ଫାମ୍ପଡ଼ ଭାଜିବି, ନହେଲେ ଭଜା କରିବି। ତ ଏବେ ଟାଇମ୍ ବର୍ତ୍ତମାନ 12ଟା ହଇତେ ବସିଲାଣି, ଆଉ ଭାତ ବସେଇ ଦେଇଛି, ଏପଟରେ ଶାଗ କାଟିବାରେ ବ୍ୟସ୍ତ। ଆଉ ଜଣେ କେଉଁଠି ଥିଲା, ଦୌଡ଼ିକି ଚାଲି ଆଇଲା, କଳମ ଶାଗ ଖାଏ ତ ପ୍ରିୟ ତାର। ଦେଖ ଏମୁଣ୍ଡରୁ ସେମୁଣ୍ଡ ସିଏ ଆଉ ମାନେ ଘୋଷାରି ଟାଣିକି ଯେମିତି ଖାଉଛି। ତ ଏପଟରେ ମୋର ରୋଷେଇ ଆରମ୍ଭ କରିଦେଲି, କାରଣ କଲ୍ ଆସିଥିଲା ନା, ମୁଁ ଆଉ କଥା ହେଇପାରିଲି ଆଉ ରେସିପିଟା ତୁମମାନଙ୍କ ସହିତ ସେୟାର କରିପାରିଲିନି। ତ ଏବେ ସବୁ ରୋଷେଇବାସ କମ୍ପ୍ଲିଟ୍, ଆଉ ଏବେ ସବୁ ବାଢ଼ି ରଖିଦେମି। ପୁଅ ଆସିଲେ ଖାଇବ ସ୍କୁଲରୁ, ତା ବାପା ତ ନାହାନ୍ତି, ଆସିଲେ ଖାଇବୁ। ତ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ କରି ନିହାତି ଜଣେଇବ ତୁମମାନେ।
ତ ରୋଷେଇବାସ ଏବେ ସବୁ ସରିଗଲା, ଆଉ ଯାଉଛି କପଡ଼ା ଗୁଡ଼ା ସବୁ କାଚିଥିଲି ତାକୁ ସବୁ ଶୁକେଇ ଦିଏ, ଖରା କରୁଛି। ଆଉ ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ତ ମୁଁ ଯାଇକି ଟିକେ ରୋଷେଇ ଲେଟ୍ କରି କଲି, କାରଣ ତା ବାପା ନାହାନ୍ତି।
ଆଉ ପୁଅ ବି ସ୍କୁଲରେ। ମୁଁ ଏଇ ପାସ୍ତା ଖାଇଥିଲି, ଆଉ ସେଥିପାଇଁ ଆଉ କିଛି ମୋତେ ଭୋକ କରୁନି। ତ ଯାଉଛି କପଡ଼ା ଗୁଡ଼ା ଶୁଖେଇ ଦିଏ, ପୁଅକୁ ସ୍କୁଲ ଆଣିବାକୁ ଯିବି, ଶୁଖେଇ ଦିଏ। କପଡ଼ା ସବୁ ଶୁଖେଇ ଦେଲି, ତ ଯାଉଛି ପୁଅକୁ ଆଣିବାକୁ ଯିବି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ତ ରହୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ।